ଯେଉଁ ଗତକାଲିର ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ଗୋଟିଏ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ଅର୍ଥାତ୍ 24 23 ତାରିଖ ବେଳକୁ ସକାଳ ସମୟରେ ଗୋଟିଏ ଅବପାତ ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ଘନୀଭୂତ ହୋଇ 24 ତାରିଖ ବେଳକୁ ଗୋଟେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଆହୁରି ଘନୀଭୂତର ବାତାବରଣ ଥିବାରୁ ଏହା 24 ଘଣ୍ଟା ପରବର୍ତ୍ତୀ ସମୟ ଅର୍ଥାତ୍ 25 ତାରିଖ ବେଳକୁ ଅତି ତୀବ୍ର ବା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି ଏବଂ ଏହା ଯେଉଁ ଗତି, ଏହାର ଦିଗ ଯେଉଁ ରହୁଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆହୁରି ଘନୀଭୂତ ହେବା ସହିତ ଏହା 26 ତାରିଖ ସକାଳ ସମୟରେ ଉତ୍ତର ବଙ୍ଗୋପସାଗରର ପଶ୍ଚିମବଙ୍ଗ ସଂଲଗ୍ନ ଆମର ରହୁଛି ଯେଉଁଟା ଉତ୍ତର ଓଡ଼ିଶା ଉପକୂଳ ତଥା ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା, ଯେଉଁଟାକି ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ତଥା ବାଂଲାଦେଶ ଉପକୂଳକୁ 26 ତାରିଖ ସନ୍ଧ୍ୟାରେ ଏହା ଅତିକ୍ରମ କରିବା ସମ୍ଭାବନା ଅଛି। ଏଇ ଯେଉଁ ସାମୁଦ୍ରିକ ଝଡ଼ ପ୍ରଭାବରେ ଆମର ଡେ 4, ଡେ 5 ଅର୍ଥାତ୍ 25 ତାରିଖ ଏବଂ 26 ତାରିଖରେ ଓଡ଼ିଶା ଉପରେ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଆମର ଯଦି ଦେଖିବା, 25 ତାରିଖରେ ଆମର ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଉପକୂଳରେ ପ୍ରାୟ ସ୍ଥାନରେ, ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ସେହିପରି ଆମର ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆମେ ଯଦି ଦେଖିବା, ଆମର ଯେଉଁ ପ୍ରବଳର ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଖାସ କରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଏହି ଜିଲ୍ଲା ଗୁଡ଼ିକରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ। ସେହିଭଳି 26 ତାରିଖରେ ଆମର ମୁଖ୍ୟତଃ ଭାବରେ ଯେଉଁ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ, ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି ଏବଂ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଅଛି। କିନ୍ତୁ ବର୍ଷାର ଯେଉଁ ରହୁଛି ହେଭି ରେନଫଲ୍ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଏବଂ କେଉଁଝର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ଛଡ଼ା ଆମର ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ ଆମେ ଯଦି ଦେଖିବା 20 ସେଣ୍ଟିମିଟର ଉପରେ ବର୍ଷା ହେବାର ସମ୍ଭାବନା ଥିବାରୁ ମୁଖ୍ୟତଃ ଭାବରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳରୁ ଅତି ପ୍ରବଳ ଏବଂ ଏକ୍ସଟ୍ରିମଲି ଯେଉଁ ଅତ୍ୟନ୍ତ ପ୍ରବଳ ରହୁଛି, ସେଇଟା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଏଇ ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି, ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଯଦି ଦେଖିବା, ଏଇ ଯେଉଁ ଯେହେତୁ ସାମୁଦ୍ରିକ ଝଡ଼ଟି ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ ଆମର ପବନର ବେଗ ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ 24 ତାରିଖ ସନ୍ଧ୍ୟାଠାରୁ ପବନ 40ରୁ 50 କିଲୋମିଟର, ଯେଉଁ ଗଷ୍ଟିଂ ରହୁଛି 60 କିଲୋମିଟର ରହିବାର ସମ୍ଭାବନା ରହୁଛି। ସେଭଳି ଏହି ପବନ ଧୀରେ ଧୀରେ 25 ତାରିଖ ବେଳକୁ ସନ୍ଧ୍ୟା ବେଳକୁ ବୃଦ୍ଧି ହେବ 50ରୁ 60, ଯେଉଁଟାକି ଗଷ୍ଟିଂ 70 କିଲୋମିଟର ରହିବାର ସମ୍ଭାବନା ରହୁଛି। 26 ତାରିଖରେ ଏହା ଆହୁରି ବୃଦ୍ଧି ହେବ 70ରୁ 80 ଏବଂ ପରବର୍ତ୍ତୀ ସମୟରେ ସକାଳ ପରଠାରୁ ଏହା ବୃଦ୍ଧି ହୋଇ 90ରୁ 100 ଗଷ୍ଟିଂ, ଯେଉଁଟାକି 110 କିଲୋମିଟର 26 ତାରିଖ ଅପରାହ୍ନ ସମୟରେ ରହିବାର ଚାହୁଁଛି। ବର୍ତ୍ତମାନ ଯେଉଁ ସମୁଦ୍ରର ସ୍ଥିତି ରହୁଛି, ଆମର ଯେଉଁ ରହୁଛି ଓଡ଼ିଶା ଉପକୂଳରେ ଆପଣଙ୍କର 23 ତାରିଖ ଠାରୁ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ 23 ତାରିଖ ପରଠାରୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ ଏବଂ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଉପକୂଳକୁ ଫେରି ଆସିବାକୁ ଅନୁରୋଧ କରାଯାଇଛି।